ସେଥିପାଇଁ ବାବୁ ଯାଇଛନ୍ତି ବୁଝେଇ ସୁଝେଇ।
ଗୋଟେ କ୍ରିମିନାଲକୁ ଆଣିବା ପାଇଁ ଜଣେ ମାଜିଷ୍ଟ୍ରେଟ ଯାଇଛନ୍ତି। ୟାଠୁ ଲଜ୍ଜାକର କଥା ଆଉ କଣ ହେଇପାରେ?
ବୋହୂ, ମୋ ପୁଅ କିନ୍ତୁ ଅପରାଧୀ ନୁହେଁ। ତମେ ତାକୁ ମିଛ କେସରେ ଫସେଇ ଦେଇଛ। କିନ୍ତୁ ଗୋଟେ କଥା ମନେ ରଖ ବୋହୂ, ରାତିର ଗଭୀରତା ପ୍ରଭାତର ସୂଚନା।
ମାନେ?
ପାପର ରାତି ପାହି ଆସିଲାଣି, ପୂର୍ବ ଦିଗ ଲାଲ ଦିଶିଲାଣି। ଖୁବ୍ ଶୀଘ୍ର ତମ ପାପର ସାମ୍ରାଜ୍ୟଟା ଶେଷ ହେଇଯିବ।
ଏ ବୁଢ଼ୀ! ମୁଁ ସିପ୍ରା ସୁନ୍ଦର ରାୟ। ମୋ ଲାଇଫ ଷ୍ଟାଇଲ ଟିକେ ନିଆରା। ମାରିଦେବି ତୋତେ।
ସିପ୍ରା, ଓ ସିପ୍ରା, ଏ କଣ ତୋ ଶାଶୁକୁ ହାତ ଉଠେଇ ମାଡ଼ ମାରୁଛୁ?
ଭାଇ!
ବନ୍ଦେ ଉତ୍କଳ ଜନନୀ। ମୂଳ ମାଇଲେ ଯିବ ସରି, ଶାଶୁ ସଙ୍ଗେ କିମ୍ପା କରେ। ଶୁଣ, ଘରେ କି ନାହାନ୍ତି, ଏଇ ସୁଯୋଗରେ ଆମେ ଗୋଟେ କାମ କରିବା।
କଣ କରିବା?
ତୋ ଶାଶୁଟାକୁ ଏଠି ମାରିଦବା।
ଛାଡ଼ ମତେ କହୁଛେ, ତମର ଏତେ ଅନ୍ୟାୟ ଭଗବାନ ସହିବେନି। ମିଛ ଚକ୍ରାନ୍ତ କରି ମୋ ବୋହୂଟାକୁ ତମେ ଘରୁ ବାହାର କରିଦେଲ, ମୋ ପୁଅକୁ ତମେ ଜେଲ ପଠେଇଦେଲ, ଏବେ ମତେ ମାରିଦେବାକୁ ଯୋଜନା କରୁଛ।
ଏ ବୁଢ଼ୀ, ଖାଲି ତୋତେ ନୁହେଁ, ଦରକାର ପଡ଼ିଲେ ତୋ ପରିବାର ମୁଁ ସମସ୍ତଙ୍କୁ ମାରିଦେବି।
ଏ ବୋହୂ! ସକାଳ ଜୀବନ ଏଠି ସଞ୍ଜକୁ ନାହିଁ। ତୋ ଭାଇ ସହିତ ପଡ଼ି ତୁ ଯୋଉ ପାପ କରୁଛୁ, ସେ ପାପର ପ୍ରାୟଶ୍ଚିତ ତୁ କେତେବେଳେ କରିବୁ? ଆବେ I, ତୁ ପୁରା ଗୋଟେ ଓଡ଼ିଆ ଘରର ବୋହୂ, ହିନ୍ଦୁ ଘରର ନାରୀ, ଓଡ଼ିଆ ଘରର ମାଣବସା ଖଟୁରେ ଗୀତା ଗୋବିନ୍ଦକୁ ଭୁଲି ଯାଇ କାହିଁକି ଏତେ ପାପ କରୁଛୁ? ଆ?
ଭାଇ, ଘରେ କେହି ନାହାନ୍ତି, ଏଇ ସୁଯୋଗରେ ଏଇଟାକୁ ଏଠି ଶେଷ କରିଦବା।
ହଁ। ହଁ।
ଖବରଦାର, ଖବରଦାର କରିଦଉଛେ, ଆଉ ଗୋଟେ ପଦ ଆଗକୁ ଆଗେଇବାକୁ ଚେଷ୍ଟା କଲେ ଏ ସନ୍ଧ୍ୟାରେ ତମ ଅସଲ ରୂପଟା ଦେଖିବ।
ଏ ବୁଢ଼ୀ, ତୁ ଆମକୁ ଡରାଉଛୁ?